ईश्वर स्वरूप सुर, जिस सुर में बैठते हैं राग, रागी जो रागिनी, रोगी को मिले आराम। ଏକଥାର ଅର୍ଥ ସଙ୍ଗୀତ ମା ସରସ୍ୱତୀ ଆଉ ଭଗବାନଙ୍କର ଏମିତି ଗୋଟେ ବରଦାନ। କେହି ଜଣେ ଯେତେବେଳେ ସଙ୍ଗୀତଟା ଗାନ କରେ, ସଙ୍ଗୀତର ରାଗିଣୀଟି ଆରମ୍ଭ କରେ, ମୃତ୍ୟୁ ବିଛଣାରେ ଜର୍ଜରିତ ରୋଗୀକୁ ମଧ୍ୟ ଅମୃତର ସାନ୍ତ୍ୱନା ମିଳିଥାଏ। ସେମିତି ଗୋଟିଏ ସଙ୍ଗୀତ ଭରା ଅଧ୍ୟାୟକୁ, ଏ ରଙ୍ଗୀନ ରଙ୍ଗମଞ୍ଚକୁ ମୁଁ ନଟରାଜ ପରିବାର ତରଫରୁ ଉପସ୍ଥାପକ ଏଲ ଜି ଚନ୍ଦନ କୁମାର ସ୍ୱାଗତ କରୁଛି। ଆଉ ଆପଣମାନେ ଦେଖୁଛନ୍ତି ଏଣ୍ଟରଟେନମେଣ୍ଟ ଦୁନିଆର ବାଦଶାହ, ଯାର ନାଁ ହେଲା ବୁମ୍ ଶାକା ଲାକା। ଜି ହଁ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆଜିର ଅନୁଚିନ୍ତା। ଜୀବନର ଗତି ଏମିତି ବନାଅ, ଜୀବନର ଗତି ଏମିତି ବନାଅ, କେହି ଜଣେ ଶତ୍ରୁ ଆଗକୁ ଚାଲିଗଲେ ଚଳିବ, ହେଲେ କେହି ଜଣେ ବନ୍ଧୁ ଯେମିତି ପଛରେ ନ ରହିଯାଏ। ରାସ୍ତାରେ ମନ୍ଦିର ଦେଖିଲେ ପ୍ରାର୍ଥନା ନ କଲେ ଚଳିବ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ରାସ୍ତାରେ ମନ୍ଦିର ଦେଖିଲେ ପ୍ରାର୍ଥନା ନ କଲେ ଚଳିବ, ହେଲେ ଆମ୍ବୁଲାନ୍ସଟେ ଦେଖିଲେ ପ୍ରାର୍ଥନା ନିଶ୍ଚୟ କରିବେ, ହୁଏତ କାହା ଜୀବନ ବଞ୍ଚି ଯାଇପାରେ। କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସମସ୍ତେ ଜାଣିଛନ୍ତି, ଜୟ ଜଗନ୍ନାଥ କହି ମୁଣ୍ଡିଆଟେ ଦେଲେ ମାରି, ଜୟ ଜଗନ୍ନାଥ କହି ମୁଣ୍ଡିଆଟେ ଦେଲେ ମାରି, ଯାତ୍ରା ହୁଏ ଅନୁକୂଳ, ମନସ୍କାମ ହୁଏ ପୂରଣ। ଆସନ୍ତୁ ସେଇ ଜଗତର ନାଥ ଜଗନ୍ନାଥଙ୍କ ନାଁରେ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଏ ରଙ୍ଗୀନ ରଙ୍ଗମଞ୍ଚକୁ ନଟରାଜ ପରିବାର ତରଫରୁ, ଯାର ନାଁ ବୁମ୍ ଶାକାଲାକା। କଥା ଅଛି ଦର୍ଶକ ବନ୍ଧୁ, ସିଏ ନିର୍ଦ୍ଦେଶକ ସିଏ ବି ଦର୍ଶକ, ଖେଳ ଆମ ପାପ ପୁଣ୍ୟର। ସିଏ ନିର୍ଦ୍ଦେଶକ ସିଏ ବି ଦର୍ଶକ, ଖେଳ ଆମ ପାପ ପୁଣ୍ୟର। ତା ପାଖରେ ନିନ୍ଦା ମାଗିବାନି କି ପ୍ରଶଂସା ମାଗିବାନି, ଖାଲି ମାଗିବା କରୁଣା ତାଙ୍କର। ସେଇ ଜଗତ ଜନନୀ ମା, ସେଇ ଶାରଦୀୟ ମାଙ୍କ ନାଁରେ ଆଜିର କାର୍ଯ୍ୟକ୍ରମ, ଆଜିର ନାଇଟ୍, ଆଜିର ରାତ୍ରି ଆପଣମାନଙ୍କ ସମ୍ମୁଖରେ ପରିବେଷଣ କରିବ ନଟରାଜ ପରିବାର। ସ୍ୱାଗତମ ମା, ସ୍ୱାଗତମ। ଆଶା କରିବା।